ଏମିତି ଗୋଟେ ବି ଆଇଟମ ଅଛି ଯାହାର ଡିମାଣ୍ଡ ଆମେ ପୁରା କରିପାରୁନେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ଏଇ କିଛି ଦିନ ଭିତରେ ଚିରାଗର ଚୁଟି ପକା ହବାର ଅଛି, ସେଇ ପାଇଁ ଟେଣ୍ଟ ବାଲା ଆସିକି ଟେଣ୍ଟ ଲଗେଇବା ବି ଆରମ୍ଭ କରିସାରିଲେଣି। ଗାତ ଖୋଳୁ ଖୋଳୁ ଭୁଲରେ ସେମାନେ ପାଇପଟାକୁ ଫଟେଇ ଦେଲେ। ତାକୁ ଟ୍ୟୁବ ବାନ୍ଧିକି ମୁଁ ପଳେଇ ଆସିଥିଲି ହୋଟେଲକୁ। ସେଠି ଆଗୁଆ କିଛିଟା ମିଲ୍ ପାର୍ସଲ ବନ୍ଧା ହେଇକି ଥିଲା, ଆଉ କିଛିଟା ମିଲ୍ ମୁଁ ନିଜେ ଯାଇକି ବାନ୍ଧି ଦେଇଥିଲି। ବସିକି ଖାଇବା ବେପାର ଆମର ଷ୍ଟାର୍ଟ ହେଇଥିଲା ମଟନ ମିଲ୍ରୁ। ଆଉ କିଛିଟା ମିଲ୍ ଦେଇ ସାରିଲା ବେଳକୁ ପୁଣି ଲାଗି ପଡ଼ିଥିଲି ଛଅଟା ଚିକେନ ମିଲ୍ ପ୍ୟାକିଂରେ। ଆଗୁଆ ଭିଡ଼ ଅନୁମାନ କରିକି ଆଉ ଥରେ ଭାତ ବସେଇ ଦେଇଥିଲୁ। ଏକା ଥରେ ହୋଟେଲ ଭିଡ଼ ହେଇଗଲା। ନନଭେଜ ବାରି ଥିବାରୁ ସାଧା ଖାଇବା ତ ଦୂର କଥା, କେହି ସାଧା ୱାର୍ଡ ଉଠଉ ବି ନଥିଲେ। ମଟନ, ଚିକେନ, ବିରିୟାନୀ, ଝାଲ ମାଛ, ବାଟା ମାଛ, ଯିଏ ଯାହା ଅର୍ଡର ଦଉଥିଲା ଆମେ ତାକୁ ଦେଇପାରୁଥିଲା ବେଳେ ଗୋଟେ ଆଇଟମ ଆମେ ଦେଇପାରୁନଥିଲୁ, ଯୋଉଟା ଥିଲା ଦେଶୀ ଚିକେନ। ଠିକ କୁକୁଡ଼ା ମିଳି ପାରୁନଥିବାରୁ ଦେଶୀ ଚିକେନ ଆମେ ବନେଇ ପାରୁନଥିଲୁ। କିନ୍ତୁ ଆସନ୍ତାକାଲି ମାନେ ଶୁକ୍ରବାର ଦିନ ନିହାତି ଦେଶୀ ଚିକେନ ଆମ ହୋଟେଲରେ ବନାଯିବ। ତ ଯୋଉମାନେ ବି ଘୁରିଥିଲେ କାଲି ଆସିବେ ଆଉ ଆମ ଦେଶୀ ଚିକେନର ସ୍ୱାଦ ନେଇକି ଯିବେ। ଥଣ୍ଡା ଯେହେତୁ ଜୋର ଲାଗିଲାଣି, ବେପାର ସାରିକି ମୁଁ ପଳେଇ ଆସିଥିଲି ସ୍ୱେଟର ନେବା ପାଇଁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।